ଦର୍ଶକ ବନ୍ଧୁ, ସ୍ୱର ଆଉ ସଙ୍ଗୀତର ଏଇ ମଞ୍ଚ ମାନେ ଭକ୍ତିକଣ୍ଠ ଜୁନିୟରର ମଞ୍ଚରେ ଚାଲିଛି ଷ୍ଟୁଡିଓ ରାଉଣ୍ଡ। ଆଉ ବର୍ତ୍ତମାନ ଏ ମଞ୍ଚକୁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରୀତି ପ୍ରଜ୍ଞା ନାୟକ।
ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା। ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା ରେ କୁମର ମଣି। ଝୁଣ୍ଟି ପଡ଼ିଲେ ଡାକିବୁ ମା ତାରିଣୀ ରେ କୁମର ମଣି। ମା ତାରିଣୀ ସବୁରେ ଦୁଃଖ ହାରିଣୀ। ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା। ବିପଦେ ଡାକିବୁ ରଖ ମା ବିମଳା, ଦୁଃଖରେ କହିବୁ ସାହା ମୋ କମଳା। ଅନ୍ଧାର ହେଲେ ତୁ ଡାକିବୁ ଅମ୍ବିକା, ଚମକି ପଡ଼ିଲେ ଡାକିବୁ ଚର୍ଚ୍ଚିକାରେ କୁମର ମଣି। ବାଟ ହୁଡ଼ିଲେ ଡାକିବୁ ମା ତାରିଣୀ ରେ କୁମର ମଣି। ମା ତାରିଣୀ ସବୁରେ କୃପା ତାରିଣୀ। ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା। ନିଆଁ ତୁ ଦେଖିଲେ ଡାକିବୁ ହେଙ୍ଗୁଳା, ଭୟ ତୁ ପାଇଲେ ଡାକିବୁ ବଗଳା। ବିଦେଶ ଗଲେ ତୁ ଡାକିବୁ ବିରଜା, ପାହାଡ଼ ଚଢ଼ିଲେ ଡାକିବୁ ଗିରିଜାରେ କୁମର ମଣି। ଘର ଫିରିଲେ ଡାକିବୁ ମା ତାରିଣୀ ରେ କୁମର ମଣି। ମା ତାରିଣୀ ସବୁରେ ପାପ ହାରିଣୀ। ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା। ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା, ନଈ ଦେଖିଲେ ଡାକିବୁ ମା ମଙ୍ଗଳା ରେ କୁମର ମଣି। ଝୁଣ୍ଟି ପଡ଼ିଲେ ଡାକିବୁ ମା ତାରିଣୀ, ମା ତାରିଣୀ ସବୁରି ଦୁଃଖ ହାରିଣୀ। ବାଟ ହୁଡ଼ିଲେ ଡାକିବୁ ମା ତାରିଣୀ, ମା ତାରିଣୀ ସବୁରି ପାପ ହାରିଣୀ।
ପ୍ରୀତିପର୍ଣ୍ଣା।
ଆଜ୍ଞା ମ୍ୟାମ୍।
ତମ ଘର ବି ଜଗତସିଂହପୁର?
ଆଜ୍ଞା ମ୍ୟାମ୍।
ଏଠି ଜଗତସିଂହପୁରରୁ ଅଛନ୍ତି ଆମର ଆଜିର ଅତିଥି ଅରୁଣ ସାର୍। ଜଗତସିଂହପୁର ବିଷୟରେ ସବୁକିଛି ଆଗରୁ କହିସାରିଛନ୍ତି, କିନ୍ତୁ ତମ ଗୀତ ବିଷୟରେ ଯଦି କହିବା, ଏ ଗୀତଟି ବହୁତ ଆମ ସମସ୍ତଙ୍କର ନିଜର ଆଉ ଆପଣାର।
Thank you ma'am.
କାହିଁକି କହିଲ? ଏ ଗୀତକୁ ଜନ୍ମ ଦେଇଥିବା ବ୍ୟକ୍ତିତ୍ୱ ମାନେ ଆମ ଗହଣରେ ଅଛନ୍ତି। ଗୀତକୁ ଲେଖିଛନ୍ତି ଅରୁଣ ସାର୍, ଗୀତକୁ କମ୍ପୋଜ କରିଛନ୍ତି ପ୍ରଶାନ୍ତ ସାର୍, ଆଉ ନିଜେ ଗାଇଛନ୍ତି ମଧ୍ୟ। ତେବେ କେମିତି ଲାଗୁଛି ସାର୍ଙ୍କ ଗୀତ ତାଙ୍କ ସାମ୍ନାରେ ଗାଇବା?
ବହୁତ ଭଲ ଲାଗୁଛି ମ୍ୟାମ୍।
କ'ଣ ଲାଗୁଛି, ସାର୍ଙ୍କ ମନକୁ ଛୁଇଁଥିବ?
ଚେଷ୍ଟା କରୁଛି।
ଚେଷ୍ଟା କରିଛ। ଜାଣିବା କ'ଣ ରହିଛି ଅନୁଭବ। ପ୍ରଶାନ୍ତ ସାର୍, ଆପଣ ହିଁ କୁହନ୍ତୁ, ଯେତେବେଳେ ନିଜେ ଗୋଟେ ଗୀତକୁ ଆପଣ ତିଆରି କରନ୍ତି ଏବଂ ଆପଣଙ୍କ ଗୀତକୁ ସାମ୍ନାରେ କେହି ଜଣେ ପ୍ରସ୍ତୁତ କରନ୍ତି, ତାର ଅନୁଭବଟା କେମିତି ଥାଏ?
ସେ ଅନୁଭବଟା ନିଶ୍ଚିତ ଭାବରେ କ'ଣ ନିଆରା ଲାଗେ। ଏ ଗୀତ ଆକ୍ଚୁଆଲି 25 ବର୍ଷ ତଳର କମ୍ପୋଜିସନ୍ ଗୀତ ସେତେବେଳେ। ଆଉ ୟା ଗୀତ ପଛରେ ଯେମିତି ଛୋଟିଆ ଛୋଟିଆ ସ୍ମୃତି ରହିଛି, ୟା ପଛରେ ଗୋଟେ ଛୋଟିଆ ସ୍ମୃତି ରହିଛି।
ଆଜ୍ଞା।
ହଁ, ସେ ସ୍ମୃତି ହେଲା ସେ 25 ବର୍ଷ ତଳେ ଜଗନ୍ନାଥଙ୍କର ନାମକୁ ନେଇକରି ଗୋଟେ ଗୀତ ବହୁତ ହିଟ୍ ହେଇଥାଏ। ମୁଁ ଦେଖିଲି ଜଗନ୍ନାଥଙ୍କର ଯଦି ଗୀତ ଗୋଟେ ଏମିତି ହେଇପାରିଛି, ମା ତାରିଣୀଙ୍କର ସବୁ ଦେବାଦେବୀମାନଙ୍କୁ ନେଇକି ଗୋଟେ କଲେ କେମିତି ହୁଅନ୍ତା। ସେ ଚିନ୍ତାରେ ମୁଁ ରାତିରେ ଅରୁଣ ଭାଇକୁ ଫୋନ୍ କଲି, ଆରେ ଅରୁଣ ଭାଇ, ଗୋଟେ ଏମିତି ଚିନ୍ତା କରିଛି, କେମିତି କରିହେବ? ସେ ତ ପଜିଟିଭ୍ ମାଷ୍ଟର। ସେ କହିଲେ, ଭାଇନା, ସାଙ୍ଗେ ସାଙ୍ଗେ କରୁଛି ମୁଁ ରାତିରେ, ମୁଁ କାଲି ସକାଳୁ ପଠେଇବି ଗୀତ। ସେ ବୋଧେ ସେଇ ରାତି, ମୋର ମନେ ପଡ଼ୁନି, ସେ ଗୋଟେ ଦିନ ନା 2 ଦିନ ଭିତରେ ସେ ଗୀତ ପୁରା ଲେଖିକି ପଠେଇଥିଲେ, ଯେଉଁଥିରେ ପୁରା ସେଇ ଜଗତସିଂହ ମାଟିରୁ ଆରମ୍ଭ କରିଛନ୍ତି, ଖଡ଼ି ଛୁଇଁଲେ ଡାକିବୁ ମା ଶାରଳା। ତେଣୁ ସେ ମାନେ ଜୀବନର ଯେଉଁ ଚାଲିବା ବାଟ ଭିତରେ କେଉଁ ସମୟରେ ମାଆଙ୍କୁ କେତେବେଳେ ଡାକିଲେ ମା ପ୍ରସନ୍ନ ହେବେ, ସେଇ ଉପରେ ଗୀତଟା ଥିଲା। ସେତେବେଳେ ବହୁତ ଲୋକପ୍ରିୟତା ପାଇଥିଲା। ତେବେ ଆଜି ଗାୟନକୁ ଯିବାବେଳେ ନିଶ୍ଚିତ ଭାବରେ ସେ ମୁର୍କି ଯାହା ଯାହା ମୁଁ କରିଛି, ସେ ଯାକ ସବୁ ସେ ନିଭେଇଛି, ଶୁଣିଛି ବହୁତ।
ପାହାଡ଼ ଚଢ଼ିଲେ ଡାକିବୁ ଗିରିଜାରେ କୁମରମଣି।
ଗୀତଟା ବଢ଼ିଆ ଭାବରେ ଶୁଣିଛି, ତେଣୁ ମୋତେ ବହୁତ ଭଲ ଲାଗିଲା। ସେ ଗୀତଟାରେ ବି ବିଶେଷ କିଛି କାମଧାମ ନାହିଁ, ସେଇଟା ଗୋଟେ ମାସ୍ ଆପିଲିଂ ପପୁଲାର ସଙ୍ଗ ଥିଲା, ମାନେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। ତେଣୁ ସେଇଟାକୁ ସେ ସୁନ୍ଦର ଭାବରେ ଗାଇଛି ଆଉ ବହୁତ ଭଲ ଲାଗିଲା ମୋତେ ତାର ଗାୟିକି style.
Thank you sir.
ଏଇ ଲୋକପ୍ରିୟତା ପାଇଥିବା ଗୀତ ଆମ ସାର୍ଙ୍କ ମନକୁ ମଧ୍ୟ ଛୁଇଁଛି। ବର୍ତ୍ତମାନ ଜାଣିବା ମାନସୀ ମ୍ୟାଡ଼ାମ କ'ଣ କହୁଛନ୍ତି।
ପୁରା ମୋତେ ତ ବହୁତ ଖୁସି ଲାଗିଲା। ସେ ଆପଣ ନିଜେ କାହିଁ ଗାଇଦେଲେ?
ମାନସୀ, ପ୍ରଥମେ ମୁଁ ଗାୟକ, ପରିଚୟ ସେଇ ଗାୟକରେ ଥିଲା, ତାପରେ ଆସ୍ତେ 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 ସଙ୍ଗୀତ ନିର୍ଦ୍ଦେଶକୁ ଯାଇଛି, କିନ୍ତୁ ଗୀତ ଗାଇବା ଛାଡ଼ିନି କେବେ।
ନାଇଁ, ସେଇଟା ତ ଆମେ ଜାଣିଛୁ ନା। ଏ ଗୀତଟା ଏତେ ସୁନ୍ଦର ଭାବରେ ପ୍ରୀତିପ୍ରଜ୍ଞା ଗାଇଲେ, ଏବେ ଲାଗୁଛି ଆମେ ଯଦି ଗାଇଥାନ୍ତୁ ଆହୁରି ବଢ଼ିଆ ହେଇଥାନ୍ତା। ତାହେଲେ ଏବେ ବି ଗୀତ ଗାଇବା ପ୍ରତି ଆଉ ଏତେ ଲୋଭ। ଆଉ ଯେଉଁ ଅରୁଣ ଭାଇଙ୍କ ବିଷୟରେ କହିଲେ ନା, ମାନେ ପଜିଟିଭ୍ ମାଷ୍ଟର, ମାନେ ପ୍ରଥମ ଲିରିସିଷ୍ଟ ଯିଏକି ଆମେ ଯେତେବେଳେ ଡବିଂ ବୁଥକୁ ଯାଉ, ଯଦି ଗୋଟେ ଅନ୍ତରା ଲେଖା ହେଇଥିବ, ସେ ଗାଇବା ଭିତରେ ସେକେଣ୍ଡ ଅନ୍ତରା ଆମ ମୋବାଇଲକୁ ପଳେଇ ଆସେ ସାଙ୍ଗେ ସାଙ୍ଗେ। ଆମେ ସେଇଠି ସେକେଣ୍ଡ ଅନ୍ତରା ଆଉ ଫ୍ଲୋଲେସ୍ ଭାବରେ ଗୀତଟି ହେଇଯାଏ, କେଉଁଠି କିଛି ତାଙ୍କୁ ଖୋଜିବାକୁ ହିଁ ପଡ଼େନି। ତେଣୁ ଏତେ ପଜିଟିଭ୍ ଜିନିଷ, ଏତେ ସେ ଲେଖାରେ ଏତେ ମଧୁରତା, ଭାଇନା ତ ଏତେ ସୁନ୍ଦର ଗାଇଛନ୍ତି, ଆଉ ସିଏ ବି ପ୍ରୀତି ପ୍ରଜ୍ଞା ବହୁତ ବଢ଼ିଆ ଗାଇଲ, ଆମକୁ ବହୁତ ବଢ଼ିଆ ଲାଗିଲା।
Thank you ma'am.
କେତେ ଜାଗାରେ କେତେ ମିଠା ମିଠା ମୁର୍କି କାମ ସବୁ ଥିଲା ତାଙ୍କ ଭଏସ୍ରେ, ଯେଉଁଟାକି ଗୀତଟିକୁ ଆଉ ଟିକେ ବେଶୀ ସୁନ୍ଦର କରିଦେଲା। ଠିକ୍ ଅଛି, okay.
Thank you.
Vishnu sir.
ତମେ ଯେଉଁ ଗାଇଲ, ଗେହ୍ଲେଇ ଗେହ୍ଲେଇ ଗାଇଲ, ପୁରା ପୁରା ଏକଦମ। ଅରୁଣ ଭାଇ ନିଜ ମାଟିକି ଏତେ ଭଲ ପାଆନ୍ତି, ମା ଶାରଳାଙ୍କୁ ଏତେ ଭଲ ପାଆନ୍ତି, ଲେଖାର ଆରମ୍ଭରେ ମା ଶାରଳା, ଖଡ଼ି ଛୁଇଁଲା ମାନେ ଆଗେ ମା ଶାରଳା, ସିଲଟ ଧଇଲେ ମା ଶାରଳା। ଚିନ୍ତା କଲ କି ଭଲ ପାଇବା ମାଟିର ମଣିଷ।
ମା ଶାରଳା ହେଉଛନ୍ତି ବିଦ୍ୟାର ଦେବୀ, ସଙ୍ଗୀତର ଦେବୀ।
ବିଦ୍ୟାଦେବୀ, ବିଦ୍ୟାଦାତ୍ରୀ। ନା, ସେଟା ବି ବୁଝିପାରୁଛି, ତାପରେ ବୁଝିପାରୁଛି ଯେ ମାଙ୍କ ପ୍ରତି କେତେ ମମତା।
ବିଷ୍ଣୁ, ଯିଏ ମାଟିକୁ, ଯିଏ ମାଆକୁ ଭଲ ନ ପାଇଛି, ସେ କାହାକୁ ଭଲ ପାଏନି।
ବାহ, ଅତି ସୁନ୍ଦର। ସେଥିପାଇଁ ତ ଅରୁଣ ଭାଇ, ଅରୁଣ ଭାଇ।
ତେବେ ବର୍ତ୍ତମାନ ଆମେ ଆସିବା ଅରୁଣ ସାର୍ଙ୍କ ପାଖକୁ। ଅରୁଣ ସାର୍, କ'ଣ କହିବେ? ଆପଣଙ୍କର ଲେଖା ଏତେ ସୁନ୍ଦର ଲେଖା, ଆଉ ପ୍ରୀତି ପ୍ରଜ୍ଞା ତାକୁ ନିଭେଇଛନ୍ତି ଏ ମଞ୍ଚରେ।
ଭାଇନାଙ୍କ ପାଖରୁ ଆରମ୍ଭ କରିବି। ମାନସୀ ବାପା କହିଲେ ଯେ ଏ ଗୀତଟା କାହିଁକି ଆମକୁ ଦେଲେନି, ସେତେବେଳେ ସେ ଦେଖା ହେଇନଥିଲେ ଆକ୍ଚୁଆଲି ଭାଇନାଙ୍କ ସାଙ୍ଗରେ, ନହେଲେ ହୁଏତ ଗାଇବାର ସମ୍ଭାବନା ଥାନ୍ତା।
ନାଇଁ, ଏବେ ତାହେଲେ ୟାର ରିମିକ୍ସ ହଉ।
ଭାଇନାଙ୍କ ସାଙ୍ଗରେ କମ୍ପୋଜିସନ୍ କରିବାର ମଜା ବହୁତ ଆକ୍ଚୁଆଲି। ଆମେ ଯେତେବେଳେ କମ୍ପୋଜିସନ୍ କରୁ ଭାଇନାଙ୍କର ମୋର ବସିକି, ଭାଇନାଙ୍କ ଘରେ ଉପରେ ଗୋଟେ ସିଟିଂ ରୁମ୍ ଅଛି, ସେ ସିଟିଂ ରୁମ୍ରେ ଆମେ ସକାଳୁ ଯାଉ, ବସୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ। ତା ସାଙ୍ଗରେ ଖିଆ ହେଉଥିବ, ତଳେ ରୋଷେଇ ହେଉଥିବ, ଖାଉଥିବୁ, କମ୍ପୋଜିସନ୍ କରୁଥିବୁ। ମାନେ ଗୀତଟା କମ୍ପୋଜିସନ୍ କଲାବେଳେ ଆମେ ଗୋଟେ ଅଲଗା ଦୁନିଆକୁ ପଳାଉ। ସେତେବେଳେ ସେ କମ୍ପୋଜିସନ୍ର ଗୋଟେ ମଜା ଥିଲା ଆକ୍ଚୁଆଲି। ଆଉ ବାକି ଭାଇନା କହିଲେ ଯେ ଗାୟକ ପ୍ରଥମେ ଆକ୍ଚୁଆଲି ଗାୟକ, ତାପରେ ସଙ୍ଗୀତ ନିର୍ଦ୍ଦେଶକ। ଆଉ ଭାଇନାଙ୍କର ପ୍ରଥମ ସଙ୍ଗୀତ ନିର୍ଦ୍ଦେଶନା ଯେଉଁଟା ଚଳଚ୍ଚିତ୍ର ପାଇଁ କରିଥିଲେ, ସେଥିରେ ମଧ୍ୟ ମୁଁ ଲେଖିବାର ସୌଭାଗ୍ୟ ପାଇଥିଲି, ନନ୍ଦିନୀ I love you, ନାଇଁ କି ଭାଇନା? ନନ୍ଦିନୀ I love you. ତାଙ୍କ ଗାଇଥିବା ଏବଂ କମ୍ପୋଜିସନ୍ କରିଥିବା ଗୀତ ପ୍ରୀତିପ୍ରଜ୍ଞା ଗାଇଲେ, ବହୁତ ବଢ଼ିଆ ଲାଗିଲା। ପ୍ରୀତିପ୍ରଜ୍ଞା, ବହୁତ ବଢ଼ିଆ ଗାଇଲ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା।
Thank you.
ଜୟ ମା ଶାରଳା। ତେବେ ପ୍ରୀତିପ୍ରଜ୍ଞା, ଗୀତ ତ ସରିଯାଇଛି, ତାହେଲେ ଅପେକ୍ଷା ଆଉ କୋଉଥିପାଇଁ?
ମାର୍କ।
ମାର୍କସ୍।
ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି ତାଙ୍କ ମାର୍କସଟି ଟିପି ନିଅନ୍ତୁ, କିନ୍ତୁ ହିଡେନ୍ ଭାବରେ, ଯୋଉଟାକି ଆମେ ଟିକେ ପରେ ଜାଣିବା। ଠିକ୍ ଅଛି, ସେତେବେଳେ ଯାଏଁ ଅପେକ୍ଷା କର।
Thank you.
ମା ତାରିଣୀ ସବୁରି ପାପ ହରିଣୀ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।